ଭଗାରୀ। କେଇଟା ଜାଗା ପାଇଁ ଭାଇ ସାଜିଲା ଭାଇର ବୈରୀ। ଜାଗା ପାଇଁ ବଡ଼ ଭାଇ ଭୁଲିଗଲା ରକ୍ତର ସମ୍ପର୍କ। ଶେଷରେ ଏକ ଧାରୁଆ ଅସ୍ତ୍ରରେ ବାରମ୍ବାର ଚୋଟ ମାରି ଚାଲିଥିଲା ଭାଇର ଦେହରେ। ଅସ୍ତ୍ର ସାହାଯ୍ୟରେ ବାରମ୍ବାର ଆଘାତ ଦେଉଥିବା ବେଳେ ଥରି ନଥିଲା ବଡ଼ ଭାଇର ହାତ। କିଛି କ୍ଷଣ ପାଇଁ ଅନ୍ଧ କରିଦେଇଥିଲା କେଇଟା ସମ୍ପତ୍ତିର ଲୋଭ, ଆଉ ତାକୁ ପହଞ୍ଚାଇ ଦେଇଥିଲା ଆରପାରିକୁ। ଶେଷ ନିଶ୍ୱାସ ଛାଡ଼ିଥିଲା ସାନ ଭାଇ ଭଦ୍ରକ ଡାକ୍ତରଖାନାରେ। ସେମିତି ଏକ ଲୋମହର୍ଷଣକାରୀ କାଣ୍ଡ ଦେଖିବାକୁ ମିଳିଛି ସିମୁଳିଆ ଥାନା ଅନ୍ତର୍ଗତ ଖଇରା ବ୍ଲକର ବରଦା ପଞ୍ଚାୟତ ବିଷ୍ଣୁପୁର ଗ୍ରାମରେ। ସୂଚନାରୁ ଜଣାଯାଏ, ସିମୁଳିଆ ଥାନା ଅନ୍ତର୍ଗତ ବରଦା ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ସୁରେଶ ମାଝୀଙ୍କ ସ୍ତ୍ରୀ ସବିତାରାଣୀ ମାଝୀ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ଜମି ଭାଗବଣ୍ଟାକୁ ନେଇ ଦୁଇ ଭାଇ କୈଳାସ ମାଝୀ ଓ ସୁରେଶ ମାଝୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କଳହ ଲାଗି ରହିଥିଲା। ଦୁଇ ଭାଇଙ୍କ ମଧ୍ୟରେ ସୋମବାର ରାତିରେ ବଚସା ହୋଇଥିଲା। ମଙ୍ଗଳବାର ଦିନ 7ଟା 30 ମିନିଟ୍ ସମୟରେ ବଡ଼ ଭାଇ କୈଳାସ ଓ ତାଙ୍କ ପରିବାର ସଂଘବଦ୍ଧ ହୋଇ ସୁରେଶକୁ ଏକ ଭୁଜାଲି ସାହାଯ୍ୟରେ ମାରଣାତ୍ମକ ଆକ୍ରମଣ କରିଥିଲେ। କ୍ଷତ ବିକ୍ଷତ ଶରୀର ଯେତେବେଳେ ନୀରବି ଯାଇଥିଲା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇଠାରେ ଛାଡ଼ି ଦେଇ ଚାଲି ଯାଇଥିଲେ। ଗ୍ରାମବାସୀ ଆମ୍ବୁଲାନ୍ସ ସାହାଯ୍ୟରେ ସୁରେଶକୁ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସୁରେଶକୁ ମୃତ ଘୋଷଣା କରିଥିଲେ। ସିମୁଳିଆ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହିତ ମାମଲା ରୁଜୁ କରି ଅତ୍ୟଧିକ ତଦନ୍ତ ଜାରି ରଖିଛି।
ମା, ମତେ ଠିକ ଲାଗୁନି କାହିଁକି?
ଆଜି ଆପଣ କ'ଣ ଯେଉଁ ଘଟଣା ଘଟିଲା ଟିକେ କହିବେ?
ସାର୍, ଆମର ଜମି ବାଡ଼ି ନଗେଇକି ଆମର ଥିଲା। ମୋତେ ସେମାନେ ଘର କରିବାକୁ ଦଉନାହାନ୍ତି। ମୋ ଖାତାକୁ ଇନ୍ଦିରା ଆବାସ ପଇସା ଆସି ସାରିଲାଣି, କିନ୍ତୁ ମୋତେ ଘର କରିବାକୁ ଦଉନାହାନ୍ତି। ଇଏ ବାଧ୍ୟ ହେଇକି ଖଣ୍ଡେ ବାଡ଼ ସେଠି ବୁଜି ଦେଇଥିଲେ। ସେମାନେ ଯିବା ଆସିବା କରୁଥିଲେ ପଛ ବାଟ ଦେଇକି, ଯେଉଁ ବାଟେ ସଜାର ରାସ୍ତା ରହିଛି। କାଲି ସକାଳେ ନା କାଲି ରାତିରେ ମୋ ଦେଢ଼ଶୁର ଆସିକି ପହଞ୍ଚିଲେ, ଏ କୈଳାସ ଚନ୍ଦ୍ର ମାଝୀ। ଆଜି ତାଙ୍କୁ ଡାକିକି ନା ଇଏ ତାଙ୍କୁ ଯାଇଥିଲେ ପଚାରିବା ପାଇଁ, ହେଉଛି ବାଡ଼ କିଏ ଖୋଲିଦେଲା ଏଠି। ସେ ପଚାରୁ ପଚାରୁ ହେଉଛି ହାଣିକି ସବୁ, ଆଉ କିଛି ରଖିନାହାନ୍ତି।
କାହାକୁ ଆଣିଲେ?
ମୋ ସ୍ୱାମୀକି।
କୋଉଥିରେ ଆଣିଲେ?
ଭୁଜାଲିରେ।
ମାନେ ସେତେବେଳେ ଆଉ ଲୋକ କେହି ଥିଲେ କି?
ହଁ, ଥିଲେ, ସ୍ତ୍ରୀ ମଣିଷ ମାନେ ଥିଲେ। ସିଏ ସବୁବେଳେ ବୁଲଉଥିଲା ଖଣ୍ଡା। ମର୍ଦ ମଣିଷ କେହି ହେଉଛି ସାହସ କରୁନଥିଲେ ତା ପାଖକୁ ଯିବା ପାଇଁ। ସିଏ, ତା ପୁଅ ଆଉ ତା ସ୍ତ୍ରୀ ମଧ୍ୟ, ଆଉ ଜଣେ ଦେଢ଼ଶୁର, ସିଏ ତାକୁ ସାହାଯ୍ୟ କରୁଥିଲା। ଆଉ ମୁଁ କାଲି ରାତିରେ ସେମିତିଆ ମୋତେ ଲାଗୁଛି ସିଏ ହେଉଛି ଜାଣିକି ସବୁ କରିଛନ୍ତି, ଯେଉଁଟାକି କାଲି ରାତିରେ ବି ତାଙ୍କ ଉପରେ ଆଟାକ୍ କରାହେଇଥିଲା। ମୃତ୍ୟୁଞ୍ଜୟ ଦାସ ଆଉ ତା ଭାଇ ହେଉଛି।
କେତେ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ?
କାଲି ତାର ମାରିକି ମୁଣ୍ଡ ଫୁଟେଇ ଦେଇଥିଲେ କାଲି ସନ୍ଧ୍ୟାବେଳେ।